ଦର୍ଶକ ବନ୍ଧୁ, ଗୋପାଳନର ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ଆମେ ଅଛୁ କେଉଁଝର ଜିଲ୍ଲାରେ, ଯେଉଁଠି ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବୁ, ଯିଏକି 30 ବର୍ଷ ଧରି ଗୋପାଳନ କରି ଆସୁଛନ୍ତି। ତାଙ୍କର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଅଛି ଏବଂ ସିଏ ଗୋପାଳନ କେମିତି କରାଯାଏ ସେ ବାବଦରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ପାରିବେ। ତେଣୁ ଆସନ୍ତୁ ତାଙ୍କଠୁ ଜାଣିବା ଏବଂ ତାଙ୍କଠୁ ପଚାରି ବୁଝିବା ଯେ ସେ କେମିତି କ'ଣ ଷ୍ଟାର୍ଟ କରିଥିଲେ ଏବଂ ଆଜିକା ଡେଟ୍ରେ ଯେଉଁ ଗାଈମାନଙ୍କର ଅବସ୍ଥା ବା ଯେଉଁ ଗୋପାଳନର ଅବସ୍ଥା କେମିତି କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ମଉସା ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ଗିରି। ଆମ ଘର ଶିରିଷପାଳ, ଶିରିଷପାଳ ପଞ୍ଚାୟତ, ଆଉ ଏଇ ଗିରି ସେଇଟା ବାଦାମପଟି। ଆଉ
ଆଚ୍ଛା, କେଉଁ ବ୍ଲକରେ ଯାଉଛି ଏଇଟା?
ଏଇଟା ଆମର ଏଇ ସଦର ବ୍ଲକ।
କେଉଁଝର ସଦର ବ୍ଲକ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଗୋପାଳନ ଆପଣ କରୁଛନ୍ତି, କେତେ ବର୍ଷ ହେଲାଣି ମାନେ ଗୋପାଳନ କରି ଆସୁଛନ୍ତି ଆପଣ?
ମୁଁ 30 ବର୍ଷ ହେଲାଣି କରୁଛି ଆଜ୍ଞା।
ମାନେ ବହୁତ ଭଲ ଅଭିଜ୍ଞତା ଆପଣଙ୍କର ଏ ଉପରେ ଥିବ। ଆଚ୍ଛା କୁହନ୍ତୁ, ଆଜିକା ଡେଟ୍ରେ ଆପଣଙ୍କ ପାଖରେ କେତେ ଗାଈ ଅଛନ୍ତି? ଗାଈ ବାଛୁରୀ ମିଶିକି ସଂଖ୍ୟା କେତେ ଅଛି?
ଗାଈ ବାଛୁରୀ ମିଶିକି 23ଟା ଅଛନ୍ତି।
କ୍ଷୀର ଏଇଠି ବିକ୍ରି ହେଇଯାଉଛି ନା କେଉଁଠି କ'ଣ ପଠାଉଛନ୍ତି?
ନାଇଁ, ମୁଁ ମାର୍କେଟରେ ନେଇକି ସକାଳୁ 8ଟା ବେଳେ ଯାଏ, 9:30 ଭିତରେ ଫେରି ଆସେ, କଲୋନୀରେ ସବୁ ଦେଇକି ଫେରି ଆସେ।
ଆପଣ କ୍ଷୀର ବିକ୍ରି କରୁଛନ୍ତି?
ଆଜ୍ଞା।
ଆମେ ଏ ଏରିଆରେ ଆଉ 2-3 ଜଣ ଚାଷୀଙ୍କ ପାଖକୁ ମଧ୍ୟ ଯାଇଥିଲୁ, ସେମାନେ ଛେନା କରିକିରି ବିକ୍ରି କରୁଛନ୍ତି।
ଆମର ବି ସନ୍ଧ୍ୟାବେଳେ ପନିର କରିଦେଉ, ସକାଳ କ୍ଷୀରଟା କଲୋନୀରେ ଦେଇଦେଉ।
ଆଚ୍ଛା, ଗୋଟେ ଟାଇମ୍ ଆପଣ?
ଗୋଟେ ଟାଇମ୍ ନେଇଯାଉ।
ହଁ, ତେବେ ଆପଣଙ୍କ ହିସାବରେ କେଉଁଟା ଲାଭ ଅଧିକ ହେବ? ଛେନା କରିକି ବିକ୍ରି କରିବାଟା ଆପଣ ମାନେ ଲାଭ ଅଧିକ ହେବ ନା କ୍ଷୀର ବିକ୍ରି କରିଦେଲେ ଲାଭ?
କ୍ଷୀରଟା ଅଧିକା ଲାଭ ହେବ।
କ୍ଷୀର ଅଧିକ ଲାଭ ହେବ। କିନ୍ତୁ ବହୁତ ଜାଗାରେ ତ ଜଣାପଡ଼େ କି ଯଦି ଆମେ କ୍ଷୀରକୁ ପ୍ରୋସେସିଂ କରିକି ବିକ୍ରି କରୁଛୁ, ଛେନା ବା ପନିର କରିକି ବିକ୍ରି କରୁଛୁ।
ପନିର ଆମେ ତ ଆମର ଦୋକାନୀ ମାନେ କମରେ ରଖୁଛନ୍ତି 220ରେ, ସେମାନେ ବିକୁଛନ୍ତି 300। ଆମର ଲାଭ ହେଉନି, ତାଙ୍କର ଲାଭ ହେଉଛି। ଆଉ
ଆଚ୍ଛା, ମାନେ ଏଠିକାର
ଆମେ ଅନଫେଡ଼ରେ ନେଇକି ଦେଉଛୁ, ଅନଫେଡ଼ ଦୋକାନରେ ଦେଉଛନ୍ତି, ଆମେ 220 ଦେଉଛନ୍ତି ଆମକୁ, ସେମାନେ ବିକୁଛନ୍ତି 300।
ତେବେ ଦର୍ଶକ ବନ୍ଧୁ, ଆମେ ଯାହା ବୁଝିଲୁ ଯେ ଏଠାକାର କ୍ଷୀରର ଡିମାଣ୍ଡ ଭଲ ଅଛି, କିନ୍ତୁ ଛେନା ପନିରର ଯେଉଁ ଡିମାଣ୍ଡ ଅଛି ସିଏ କମ୍ ଅଛି, କାହିଁକିନା ଯେଉଁ ଦୋକାନୀମାନେ ଅଛନ୍ତି ବା ଯେଉଁମାନେ ନେଇକରି ମିଠା ବନାଉଛନ୍ତି ସେମାନେ ଶସ୍ତାରେ ନେଉଛନ୍ତି ଚାଷୀଙ୍କଠୁ। ଆଚ୍ଛା, ଯଦି ଆମେ ଦେଖିବା 22-23 ଆପଣଙ୍କର ଗାଈ ଅଛନ୍ତି ସମସ୍ତ ମିଶିକିରି, କେତେ ଆପଣଙ୍କର ମାନେ କ୍ଷୀର ଗୋଟେ ଦିନରେ ହେଉଛି?
କ୍ଷୀର ଏଇନା ଗୋଟେ ଦିନରେ ହେଉଛି, ସକାଳର କ୍ଷୀରଟା ହେଉଛି 40 ଲିଟର, ଆଉ ଉପରଓଳି କ୍ଷୀରଟା ହେଉଛି 5 କିଲୋ ପନିର ହେଉଛି। ଆଉ
ମାନେ ସକାଳ ଓଳି କେତେ ହେଉଛି କହିଲେ?
40।
40 ଲିଟର। ଉପରବେଳା
ପନିର ହେଉଛି 5 କେଜି। ଆଉ
କେତେ ଲିଟର କ୍ଷୀରରୁ 5 କେଜି ପନିର ହେଉଛି?
ଏଟା 5 କେଜି ପନିର 6 କେଜି, 6 କେଜିରେ ଯାଇ ଗୋଟେ ପନିର କେଜି ହେଉଛି।
ମାନେ ଆପଣଙ୍କର 30 କିଲୋ, 30 ଲିଟର କ୍ଷୀର ସନ୍ଧ୍ୟାବେଳେ ହେଉଛି।
30 ଲିଟର।
ଇଏ 40, ଇଏ ଆପଣଙ୍କର 30। ତେବେ ଯେଉଁ 70 ଲିଟର କ୍ଷୀର ଆପଣଙ୍କର ହେଉଛି, ସେଇଥିରେ ଖର୍ଚ୍ଚ କେତେ ଆସିଯାଉଛି?
ଖର୍ଚ୍ଚ 70 ଲିଟର କ୍ଷୀର ହେଉଛି, ଆମେ 3500 ଟଙ୍କା ପାଉଛୁ। ହେଲେ ଗାଈ ଖାଇଯାଉଛନ୍ତି 2000 2100 ଖାଇଯାଉଛନ୍ତି।
ମାନେ ଯଦି ଆମେ ଦେଖିବା ପର ଡେ ଆପଣଙ୍କର 1000 1500 ଭଳିଆ ପଇସା, 1200-1300 ବଞ୍ଚୁଛି।
1200-1300 ବଞ୍ଚୁଛି।
ସେଇ ଭିତରେ ତ ଆପଣଙ୍କର ଗାଈମାନଙ୍କର କିଛି ରୋଗ ଥିବ, ପୁଣି ଭ୍ୟାକ୍ସିନେସନ୍ ଅଛି, ସେମାନଙ୍କର ହିଟ୍ ଆସିଲେ ଏଆଇ କରିବାର ଅଛି, ସେସବୁ ଖର୍ଚ୍ଚ ବାବଦରେ କେତେ ଖର୍ଚ୍ଚ ହେଇଯାଏ?
ଖର୍ଚ୍ଚ ତ ଖାଲି ଗରମ ଆସିଲେ ଖାଲି ସେଇ ଏଲ୍ଆଇ ମାନଙ୍କୁ ଆଣିକରି ଦିଆ ହୁଏ, ନହେଲେ ତ ଡକ୍ଟର ଭଲ ନାହିଁ, ଆମେ ଖାଇବା କାଲସିୟମ୍ ଦେଇ ଦେଉଛୁ ଗାଈମାନଙ୍କୁ। ଆଉ
ଆଚ୍ଛା, ମାନେ କ୍ୟାଲସିୟମ୍ ଆପଣ ଭେନ୍ରେ ଦିଅନ୍ତିନି?
ଭେନ୍ରେ ପରା ରାଙ୍କି ଯେଉଁ ଏଲ୍ଆଇ ଅଛନ୍ତି, ମୁଁ ଭେନ୍ରେ ଦେଇ ଜାଣେ ନାହିଁ କହୁଛି, ଆଉ ଅନ୍ୟ ଏଲ୍ଆଇକୁ ଡାକିଲେ ସେମାନେ ମନା କରୁଛନ୍ତି।
ଆଚ୍ଛା, ମାନେ ଆପଣ ସେଇଥିପାଇଁ ଖାଦ୍ୟରେ ଦେଉଛନ୍ତି?
ହଁ, ସେଇ ଖାଇବା କାଲସିୟମଟା ଦେଇ ଦେଉଛୁ।
କିନ୍ତୁ ଆପଣଙ୍କ ହିସାବରେ କେଉଁଟା ଭଲ, ଭେନ୍ରେ?
ଭେନ୍ରେ ଦେବାଟା ଭଲ।
ତେବେ ଦର୍ଶକ ବନ୍ଧୁ, ବିକଳ୍ପ ହିସାବରେ ଆମେ କ୍ୟାଲସିୟମ୍ ବ୍ୟବହାର କରିପାରିବା, ଯେଉଁଟା ଖାଦ୍ୟ ଆକାରରେ ଆମେ ଦେଇପାରିବା, କିନ୍ତୁ ତା ତୁଳନାରେ ଇଏ ଟିକେ କମ୍ ଇଫେକ୍ଟିଭ। ମାନେ ଆପଣଙ୍କର ଯେଉଁଟା ଭେନ୍ରେ ଦିଆଯାଉଛି, ଗାଈଙ୍କର ବେକରେ ଦିଆଯାଏ, ସାଲାଇନ୍ ଦିଆଯାଏ ବୋଲି ଜାଣିଛନ୍ତି ଲୋକ, ସେଇଟା ହିଁ ହେଉଛି ଠିକ୍।
ସେଇଟା ଠିକ୍।
ଆଚ୍ଛା, ଆପଣଙ୍କର ଯେଉଁ ଗାଈମାନଙ୍କର ଦାନା ବା ତାଙ୍କର ଖାଦ୍ୟ ଏସବୁ କ'ଣ ଦେଉଛନ୍ତି?
ଦାନା ଡାଇରି ସ୍ପେଶାଲ ଦିଆହେଉଛି, ଚୋକଡ଼ ଦିଆହେଉଛି, ଆଉ କୁଟା ରଖାହେଇଛି, କୁଟା ଦିଆହେଉଛି। ଆଉ
ଘାସ କିଛି ଚାଷ କରିଛନ୍ତି?
ଘାସ ତ ସେମିତି ନାହିଁ, କରିନି ଆଜ୍ଞା। କୁଟା ଦାନା ଘାସ କୁଟା ଆଉ ଦାନା ଖାଉଛନ୍ତି।
କେବଳ କୁଟାରେ ନିର୍ଭର? ଦାନା ଆପଣ ଭାବୁଛନ୍ତି ଯଦି ଆମେ କିଛି ଘାସ ଲଗେଇବା ତାହେଲେ ଆମକୁ କିଛି ଦାନାର ଖର୍ଚ୍ଚ କମିଯିବ?
ଘାସ ଚାଷ କରତେ ତ ଇଚ୍ଛା ଯେ ଜାଗା ସେମିତି ନାହିଁ।
ହୁଁ ହୁଁ ହୁଁ।
ତେବେ ଆମେ ମାନେ ଯଦି ଗାଈ ରଖୁଛନ୍ତି, ତାହେଲେ ଘର ଅଗଣାରେ ମଧ୍ୟ ଗାଈ ରଖାଯାଇ ପାରୁଛି?
ହଁ, ଗାଈ କଂକ୍ରିଟଟାକ ତଳ ହେଲା, ଉପରେ ପାଣି ପଡ଼ୁଥିଲେ ଭିଜିଲେ ବି କିଛି ଇଏ ନାହିଁ। ତଳଟାକ ସୁବିଧା ହେବା କଥା ଶୋଇବାଟା ଆଉ।
ଆଚ୍ଛା, କେଉଁ ବ୍ରିଡ଼ର ଗାଈ ବର୍ତ୍ତମାନ ରଖିଛନ୍ତି ଆପଣ?
ମୋର ଏଠି ହଲିଷ୍ଟିନ୍ ଅଛନ୍ତି, ଜର୍ସି ଅଛନ୍ତି ଆଉ।
ହୁଁ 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 ଏମିତି ଯେତେବେଳେ ଆପଣ ଏଆଇ କରାଉଛନ୍ତି, ମାନେ ଗାଈ ହିଟ୍ରେ ଆସିଲା ଏଆଇ କରାଉଛନ୍ତି, ସେତେବେଳେ ସବୁବେଳେ ଉନ୍ନତମାନର ଯେଉଁ ସିମେନ୍ ଦିଅନ୍ତି ନା ସିଏ ଯେଉଁ ଡକ୍ଟର ଯେଉଁଟା କୁହନ୍ତି ସେଇଟା ହିଁ ଦେଇଦିଅନ୍ତି?
ନାଇଁ, ଆମେ ଯେଉଁଟା କୁହନ୍ତି ଦିଅନ୍ତି। ଏଥର ତ ଏଲ୍ I ମାନେ କହିଲେ ସବୁ ମାଇ ଛୁଆ ହେବେ। ଏଥର 5ଟା ଗାଈ ଛୁଆ ଦେଲେ, 5ଟା ଯାକ ମାଇ ଛୁଆ ହେଲେ।
ସର୍ଟେଡ଼ ସିମେନ୍ ଯେଉଁଟା
ଏବେ କହିଲେ ମାଇ ଛୁଆ ହେବ ସବୁ ବୋଇଲେ, ଆଉ ମାଇ ଛୁଆ ବି ଏବେ ହେଲେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟଙ୍କର, ଯେଉଁଟାକି ସେମାନେ ସର୍ଟେଡ଼ ସିମେନ୍ ବର୍ତ୍ତମାନ ସବୁ ଜାଗାରେ ଆଭେଲେବଲ୍ କରାଇଲେଣି। ପ୍ରାୟତଃ ଗାଁ ଗହଳିମାନଙ୍କରେ ଆଗରୁ ନଥିଲା ସେମିତିକା, ପ୍ରାୟତଃ ଷଣ୍ଢ ଦେଖାଉଥିଲେ ଲୋକ। ବର୍ତ୍ତମାନ ଯେଉଁ ସିମେନ୍ ବି ଦେଉଛନ୍ତି, ସେଥିରେ ସର୍ଟେଡ଼ ସିମେନ୍ ବି ସେମାନେ ୟୁଜ୍ କରୁଛନ୍ତି। ସେ ଯେଉଁ ସିମେନ୍ ଦିଅନ୍ତି ଆପଣ ଗାଈଙ୍କୁ, କେତେ ଖର୍ଚ୍ଚ ହେଇଯାଏ ଗୋଟେ ସିମେନ୍?
ଗୋଟେ ସିମେନ୍ ଧର ରହି ଏକାଥରେ ରହିଗଲା ତ ରହିଗଲା, ନହେଲେ ଆଉ ଥରେ 21 ଦିନ ପରେ ରିପିଟ୍ କଲେ ଆଉ ଥରେ ଦିଆ ହୁଏ। ଆଉ ଏଲ୍ I ଆସିଲେ 100 ଟଙ୍କା ନିଅନ୍ତି ଆଉ।
100 ଟଙ୍କାରେ ଆପଣଙ୍କର ପୁରା କାମ ହେଇଯାଉଛି।
ଦେଇଦିଅନ୍ତି।
ତାହେଲେ ମୋଟାମୋଟି ରୋଗ ଉପରେ ବିଶେଷ ଖର୍ଚ୍ଚ ବି ହୁଏ ନାହିଁ, କାହିଁକିନା ଆପଣଙ୍କର ଲୋକାଲରେ ଭେଟନାରୀ ଡିପାର୍ଟମେଣ୍ଟ ଅଛନ୍ତି।
ଆଜ୍ଞା।
ଯେତେବେଳେ ମେଡ଼ିସିନ ପତ୍ର ସରକାରୀରୁ କିଛି ମିଳେ, ଧରନ୍ତୁ କିଛି ରୋଗ ହେଲା, ଦେହ ଖରାପ ହେଲା ଗାଈଙ୍କର?
ଯାହା ହେଲେ ଆଜ୍ଞା, ସେଇ ଶିବାନୀ ଫିବାନୀ କି ସେଇ ଯେଉଁ ମଣ୍ଡୁଆ ଛକରୁ ଆମେ ସବୁ ମେଡ଼ିସିନ ଦୋକାନରୁ କିଣି ଆଣୁ, ଏଲ୍ I ମାନେ ଲେଖି ଦିଅନ୍ତି, ଆଉ ଆମକୁ କିଛି ମିଳେନି।
ସରକାରୀ ମେଡ଼ିସିନ କିଛି ମିଳେ ନାହିଁ?
କିଛି ମିଳେନି।
ଯେହେତୁ 30 ବର୍ଷ ହେଲାଣି ରଖିଛନ୍ତି ଗାଈ, ସରକାରୀ ସହାୟତା କିଛି ପାଇଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ କାଇଁ, ଗୁହାଳ ଫୁହାଳ ବି କିଛି ନାହିଁ। ସେ ନିଜେ ଯାହା କରାହେଇଛି ସେତିକି, ଆଉ କିଛି ନାହିଁ ଆଉ।
ତେବେ ଦର୍ଶକ ବନ୍ଧୁ, ଆମେ କେଉଁଝର ଜିଲ୍ଲାର ବିଶେଷ କରି ଶିରିଷପାଳ ଅଞ୍ଚଳରେ ଆମେ ବହୁତ ଚାଷୀଙ୍କ ସହିତ ଦେଖା କଲୁ। ପ୍ରାୟ ଏଠି ସମସ୍ତଙ୍କ ଘରେ ଗାଈ ଅଛି। ସମସ୍ତଙ୍କ ଘରେ 2ଟା, 4ଟା, 5ଟା, 10ଟା ଗାଈ ଅଛି। ତ ଏଠି ଆମେ ସମସ୍ତଙ୍କୁ ପଚାରି ବୁଝିଲୁ ଯେ ସରକାରୀ ସହାୟତା ପାଇଛନ୍ତି କି। କୌଣସି ଲୋକ ଏଠିକାର ସରକାରୀ ସହାୟତା ପାଇନାହାନ୍ତି କି କୌଣସି ଲୋକଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚି ନାହିଁ। ଆଚ୍ଛା, ଯେତିକି ଆପଣ ନଡ଼ା ତ ସବୁବେଳେ ଦେଉଛନ୍ତି ବୋଲି କହିଲେ, ନଡ଼ା କ'ଣ ବର୍ଷ ଯାକର ନଡ଼ା ଆପଣଙ୍କର ଯେତିକି ଚାଷ ହୁଏ, ଧାନ ଚାଷ ହୁଏ ନା ଆପଣଙ୍କର?
ହଁ, ମୋର ଧାନ ଚାଷ।
ଧାନ ଚାଷରୁ ଯେତିକି ନଡ଼ା ବାହାରେ, ସେତିକି କ'ଣ ଆପଣଙ୍କର ଗାଈମାନଙ୍କ ପାଇଁ ହେଇଯାଏ ନା କେଉଁଠୁ ବାହାରୁ କଲେକ୍ସନ୍ କରି ରଖନ୍ତି?
ଯେତିକି ଚାଷ ହୁଏ ସେଗୁଡ଼ା 3 ମାସ ହୁଏ, ଆଉ 9 ମାସର ମୁଁ କଲେକ୍ସନ୍ କରିକି ଆଣେ, ମୋର ଟ୍ରାକ୍ଟର।
ଆଚ୍ଛା, ମାନେ ଯେତିକି ଚାଷ ଜମି ଅଛି 3 ମାସର ଆପଣଙ୍କର ଖାଦ୍ୟ ହେଇପାରୁଛି।
ଆଉ 9 ମାସର ମୁଁ କଲେକ୍ସନ୍ କରେ, ମୋର ନିଜ ଟ୍ରାକ୍ଟର ଅଛି।
ଆପଣ ଗାଈ ରଖିଛନ୍ତି, ତା ସହିତ ଧାନ ଚାଷ କରୁଛନ୍ତି, ଆଉ ସବୁ କ'ଣ ରଖିଛନ୍ତି?
ଆଉ ଛେଳି 2-4 ମୁଣ୍ଡ ଅଛନ୍ତି, ଆଉ ମେଣ୍ଢା 2-4 ମୁଣ୍ଡ ଅଛନ୍ତି।
ଆଚ୍ଛା, ମାନେ ମୋଟାମୋଟି ପଶୁପାଳନ କରୁଛନ୍ତି ଏବଂ ଆପଣ ଚାଷ କରୁଛନ୍ତି, ପୁରା ମାନେ ଚାଷ ଉପରେ ଆପଣ ନିର୍ଭର।
ନିର୍ଭର ଆଜ୍ଞା।
ଠିକ୍ ଅଛି ମଉସା, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଆମ ଦର୍ଶକମାନଙ୍କୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୋପାଳନର ଯେଉଁ ସମସ୍ୟା ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।